ମହାଶିବରାତ୍ରି ପାଇଁ ଆଠଗଡ଼ ସହର ଭିତରେ ଥିବା ବିଭିନ୍ନ ଶୈବ ମନ୍ଦିର ଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ଇଏ ଦେଖୁଛନ୍ତି ଆଠଗଡ଼ ସହରର ଗଦାସାହି ଭିତରେ ଥିବା ଶ୍ରୀନାଥେଶ୍ୱର ମନ୍ଦିର। ଏଠି ମନ୍ଦିର ଭିତରେ ଯେତିକି ଲୋକ, ବାହାରେ ମଧ୍ୟ ସେତିକି ଲୋକ ଏବଂ ରାତି 11ଟା ପରେ ଏଠାରେ ମହାଦୀପ ଉଠିବ। ସେଥିପାଇଁ ମଧ୍ୟ ଯେଉଁମାନେ ଆସିଛନ୍ତି ଭକ୍ତମାନେ, ସେମାନେ ନିଜ ନିଜର ମାନସିକ କରି ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର ଏଠି ଆଠଗଡ଼ର ଗଦାସାହି ଭିତରେ ଥିବା ଶ୍ରୀନାଥେଶ୍ୱର ମନ୍ଦିରର ଇଏ ବାହାର ପଟର ଦୃଶ୍ୟ। ଏବେ ଆପଣ ଦେଖନ୍ତୁ, ସିଧାସଳଖ ଆମେ ଭିତରକୁ ଯିବା। ଭିତରେ ମଧ୍ୟ ସେତିକି ଲୋକ ଯେତିକି ଲୋକ ବାହାରେ ମଧ୍ୟ ବସିଛନ୍ତି, ଭିତରେ ମଧ୍ୟ ସେତିକି ଲୋକ ବସିଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରାୟ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, ପୁରୁଷ, ମହିଳା ସମସ୍ତେ ଯେମିତି ଏକତ୍ରିତ ହୋଇଛନ୍ତି, ଏକ ଉଜାଗର ରହି, ରାତି ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖୁଛନ୍ତି ମଣ୍ଡପ ଗୁଡ଼ିକରେ ଶ୍ରୀନାଥେଶ୍ୱର ମନ୍ଦିରରେ ସମସ୍ତେ ଯେମିତି ପ୍ରଦୀପ ପ୍ରଜ୍ୱଳନ ବା ଦୀପ ପ୍ରଜ୍ୱଳନ ଭିତରେ ସୀମିତ ହୋଇନାହାନ୍ତି, ମାନସିକ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ସେମାନଙ୍କର ନିଜ ନିଜ ମାନସିକ ପୂରଣ ପାଇଁ ଦୀପ ଜାଳୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ ସିଧାସଳଖ ଚିତ୍ର ଏଠି ଦେଖୁଛନ୍ତି। ଏଠି ମଧ୍ୟ ମନ୍ଦିର ଭିତରର ଦୃଶ୍ୟ ରହିଛି। ଏଠି ମଧ୍ୟ ମହିଳାମାନେ, ପୁରୁଷମାନେ, ଯୁବକମାନେ ସମସ୍ତେ ମଧ୍ୟ ଦୀପ ପ୍ରଜ୍ୱଳନରେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ଶ୍ରୀନାଥେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଭିତର ଦୃଶ୍ୟ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଅବଗତ କରିବୁ। ପ୍ରଭୁଙ୍କର ଆଜି ଯେହେତୁ ଜାଗର ବା ମହାଶିବରାତ୍ରି, ଏହି ଶିବରାତ୍ରି ଅବସରରେ ଆପଣମାନେ ଦେଖୁଛନ୍ତି ମନ୍ଦିର ଭିତରର ଦୃଶ୍ୟ। ଏଠି ସମସ୍ତେ ଯେମିତି ଉଜାଗର ରହିଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରାୟ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀନାଥେଶ୍ୱର ମନ୍ଦିରର ଦୃଶ୍ୟ। ସମସ୍ତେ ଯେମିତି ଦୀପ ଜାଳିବାରେ ବ୍ୟସ୍ତ ରହିଛନ୍ତି ଏବଂ ସେହିପରି ଶ୍ରୀନାଥେଶ୍ୱର ମନ୍ଦିର ଭିତରେ ମଧ୍ୟ ଭଜନ କୀର୍ତ୍ତନ ମଧ୍ୟ ଜାରି ରହିଛି। ଏ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଆଠଗଡ଼ର ପ୍ରଥମ ଶୈବ ମନ୍ଦିର, ଯିଏକି 1772 ମସିହାରେ ନୂଆଗଡ଼ ମୁଣ୍ଡିଆରୁ ପ୍ରତିଷ୍ଠା ହେଇଥିଲେ ଶ୍ରୀନାଥେଶ୍ୱର। ପରବର୍ତ୍ତୀ ସମୟରେ 1869 ମସିହାରେ ଏହି ଶିବ ମନ୍ଦିର ବଡ଼ ପୋଖରୀ ଠାରେ ଯେତେବେଳେ ଭାଗୀରଥୀ ସାଗର, ଭାଗୀରଥୀ ଦେବବର୍ମା ଏହି ବଡ଼ ପୋଖରୀକୁ ଖନନ କଲେ, ସେ ସମୟରେ ଶ୍ରୀନାଥେଶ୍ୱର ମନ୍ଦିରଙ୍କୁ ଏହି ବଡ଼ ପୋଖରୀ ନିକଟରେ ଆସିକି ତାଙ୍କୁ ପ୍ରତିଷ୍ଠା କରିଥିବାର ଯାହା ପ୍ରମାଣ ମିଳେ। ସେଇ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀନାଥେଶ୍ୱର। ଶ୍ରୀନାଥେଶ୍ୱର ବିଜେ କରିଛନ୍ତି ବଡ଼ ପୋଖରୀ କୂଳରେ ଏବଂ ସେଥିପାଇଁ ମହାଶିବରାତ୍ରି ଅବସରରେ, ଜାଗର ଅବସରରେ ଶ୍ରଦ୍ଧାଳୁ ଭକ୍ତମାନେ ଯେମିତି ମଜି ଯାଇଛନ୍ତି। ସମସ୍ତେ ଦେଖୁଛନ୍ତି, ଯୁଆଡ଼େ ଆପଣ ଦେଖିବେ ସବୁ ଜାଗାରେ ଏଠି ମହିଳାମାନଙ୍କର ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଭଜନ କୀର୍ତ୍ତନ ମଧ୍ୟ ସବୁଠି ଯେହେତୁ ଜାଗରମୟ ଶିବରାତ୍ରି ଅବସରରେ ସବୁ ସ୍ଥାନରେ, ସବୁ ଜାଗାରେ ମହିଳାମାନେ, ପୁରୁଷମାନେ ସମସ୍ତେ ଯେମିତି ବ୍ୟସ୍ତ ରହିଛନ୍ତି, ଦୀପ ପ୍ରଜ୍ୱଳନ କରିବା ପାଇଁ ବ୍ୟସ୍ତ ରହିଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଠଗଡ଼ ସହର ମଧ୍ୟରେ ଥିବା ଇଏ ହେଉଛି ରାଧାନାଥପୁର ଶାସନ ଭିତରେ ଥିବା ଅନ୍ୟତମ ମନ୍ଦିର କାଶୀ ବିଶ୍ୱନାଥ ମନ୍ଦିର। ଏ କାଶୀ ବିଶ୍ୱନାଥ ମନ୍ଦିର ଯେତେବେଳେ ଆଠଗଡ଼ ରଜା ବିଶ୍ୱନାଥ ରାଜାଙ୍କ ସମୟରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଯେଉଁ ରହିଛି, ପୋଖରୀ ରହିଛି, ପୋଖରୀ ଦେଖନ୍ତୁ, ସିଧାସଳଖ ଶାସନ ଭିତରେ ରହିଛି, ପୋଖରୀ ରହିଛି ଏବଂ କାଶୀ ବିଶ୍ୱନାଥକୁ ଏଠାରେ ବସାଯାଇଥିଲା। ଇଏ ହେଉଛନ୍ତି ସେଇ ମନ୍ଦିର କାଶୀ ବିଶ୍ୱନାଥ, ଯେଉଁଠି ପୂଜା ପାଉଛନ୍ତି ରାଧାନାଥପୁର ଶାସନ ଭିତରେ। ଏଠି ଦେଖନ୍ତୁ, ଏଠି ମଧ୍ୟ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, ଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରଭୁଙ୍କୁ ଆଗ ଟିକେ ଦର୍ଶନ କରିନେବା। ଇଏ ହେଉଛନ୍ତି କାଶୀ ବିଶ୍ୱନାଥ। ଅତି ସୁନ୍ଦର ଭାବରେ ବେଶ କରାଯାଇଛି। ଆଜି ମହାଶିବରାତ୍ରି ଜାଗର ଅବସରରେ ମହାପ୍ରଭୁଙ୍କୁ, ଶ୍ରୀ ଶ୍ରୀ ଶିବଙ୍କୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଟିକେ ଲାଭ କରିନିଅନ୍ତୁ। ଯେଉଁମାନେ ଉଦୟ ଲାବଣ୍ୟ ଚ୍ୟାନେଲ ସହ ଯୋଡ଼ି ହେଇଛନ୍ତି, ଆପଣମାନେ ସିଧାସଳଖ ଦେଖୁଛନ୍ତି ଆଠଗଡ଼ ରାଧାନାଥପୁର ଶାସନ ଭିତରେ ଥିବା କାଶୀ ବିଶ୍ୱନାଥଙ୍କୁ, ଯିଏକି ମହାଶିବରାତ୍ରି ଅବସରରେ ଅତି ସୁନ୍ଦର ଭାବରେ କିଆ କେତକୀ ଫୁଲରେ, ଗେଣ୍ଡୁ ମାଳରେ, ବିଭିନ୍ନ ପ୍ରକାର ଫୁଲ ପୁଷ୍ପରେ ସବୁ ପୁରା ସୁନ୍ଦର ଭାବରେ ଦେଖାଯାଉଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ଦୀପ ପ୍ରଜ୍ୱଳନ କରିବା ପାଇଁ ଅନେକ ଭକ୍ତ, ମହିଳା ସମାଜ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ମନ ଭିତରେ ଯେମିତି ଗୋଟିଏ ବିଶ୍ୱାସ, ପ୍ରଭୁଙ୍କ ନିକଟରେ ମାନସିକ କଲେ, ଦୀପ ପ୍ରଜ୍ୱଳନ କଲେ ସେମାନଙ୍କର ମାନସିକ ପୂରଣ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ଏବେ ଶାସନ ପୋଖରୀ ନିକଟରେ ଥିବା କାଶୀ ବିଶ୍ୱନାଥଙ୍କ ମନ୍ଦିର ନିକଟରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସମାଜ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଜାଗର ଜାଳୁଛନ୍ତି ଏବଂ ରାତି 11ଟା ପରେ ଏହି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ମହାଦୀପ ଉଠିବାର ସମ୍ଭାବନା ରହିଛି। ସମସ୍ତଙ୍କ ମନ ଭିତରେ ଗୋଟିଏ ବିଶ୍ୱାସ, ଏଠି ଜାଗର ଯାତ୍ରା ଅବସରରେ, ମହାଶିବରାତ୍ରି ଅବସରରେ ପ୍ରଦୀପ ପ୍ରଜ୍ୱଳନ ବା ଦୀପ ପ୍ରଜ୍ୱଳନ କଲେ ସେମାନଙ୍କର ମାନସିକ ପୂରଣ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ଆଜି ମହାଶିବରାତ୍ରି ଅବସରରେ, ଜାଗର ଯାତ୍ରା ଅବସରରେ ଭକ୍ତ ସମାଜ ଠାରୁ ଆରମ୍ଭ କରି ଛୋଟ ପିଲାଠାରୁ ଆରମ୍ଭ କରି ମହିଳାମାନେ ସମସ୍ତେ ଯେମିତି ଦୀପ ବା ପ୍ରଦୀପ ପ୍ରଜ୍ୱଳନ କରିବାରେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ରାଧାନାଥପୁର ଶାସନ ଭିତରେ ଥିବା କାଶୀ ବିଶ୍ୱନାଥ ମନ୍ଦିରର ଦୃଶ୍ୟ। ଆଠଗଡ଼ ସହରର ଇଏ ହେଉଛି ଅନ୍ୟତମ ପ୍ରମୁଖ ଶୈବ ମନ୍ଦିର, ସ୍ୱପ୍ନେଶ୍ୱର ଶୈବ ମନ୍ଦିର, ଯାହାକି ପାହାଡ଼ ଉପରେ ରହିଛି ଏବଂ ଚଳିତ ବର୍ଷ ଏ ମନ୍ଦିରର ପରିବେଶକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ବିଭିନ୍ନ ପ୍ରକାର ରୂପ ରଙ୍ଗ ମଧ୍ୟ ଦିଆଯାଇଛି। ଉଭୟ ପଟେ ଦେଖନ୍ତୁ, ଲାଇଟ୍ରେ ମଧ୍ୟ ପ୍ରତ୍ୟେକ ଦିନ ଜଳୁଛି। ଏଠି ବିଭିନ୍ନ ଯେଉଁ ଯୁବକ ସଂଘ ରହିଛନ୍ତି, ଯୁବକ ସଂଘର କାର୍ଯ୍ୟକୁ ନିଶ୍ଚିତ ଭାବରେ ପ୍ରଶଂସା କରାଯାଇପାରିବ। ସ୍ୱପ୍ନେଶ୍ୱର ଶୈବ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଠି ଯେଉଁ ରାସ୍ତା ଥିଲା, ସେ ରାସ୍ତା ସୁଗମ ନଥିଲା ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଯିବା ପାଇଁ। ଏଠି ମଧ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ କରିଦିଆଯାଇଛି। ରାସ୍ତାର ଉଭୟ ପଟରେ ଲାଇଟ୍ ମଧ୍ୟ ରଖିଛି। ଆମେ ଆସନ୍ତୁ, ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଆଠଗଡ଼ର ପାହାଡ଼ ଉପରେ ଥିବା, ମୁଣ୍ଡିଆ ଉପରେ ଥିବା ସ୍ୱପ୍ନେଶ୍ୱର ଶୈବ ମନ୍ଦିରକୁ। ଏବଂ ଚଳିତ ବର୍ଷ ମଧ୍ୟ ଏଠି ଗୋଟିଏ ଶିବଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି, ଯାହାକି ତାଙ୍କର ଜଟରୁ ପାଣି ଝରୁଛି। ଇଏ ଦେଖନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଭାବରେ ଚଳିତ ବର୍ଷ ଏଠି ଏ ମନ୍ଦିରର ପରିବେଶକୁ ଅତି ସୁନ୍ଦର ଭାବରେ କରାଯାଇଛି, ଯାହାକି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଠଗଡ଼ ଆସିବେ, ନିଶ୍ଚିତ ଭାବରେ ଏ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଲାଇଟ୍ରେ ଅତି ସୁନ୍ଦର ଭାବରେ ଆପଣଙ୍କୁ ଆମେ ଝରଣା ସୃଷ୍ଟି ହେଇଛି। ଏଠି ଶିବଙ୍କର ଜଟରୁ ମଧ୍ୟ ପାଣି ଝରୁଛି। ଆପଣଙ୍କୁ ସିଧାସଳଖ ଚଳିତ ବର୍ଷ ଦେଖିବାକୁ ମିଳୁଛି ଯେ ଏଠି ବାଁ ପଟେ ରହିଛନ୍ତି ଜଟାଧାରୀ ଶିବ ରହିଛନ୍ତି, ଡାହାଣ ପଟେ ମଧ୍ୟ ହନୁମାନଙ୍କର ମନ୍ଦିର ଗତ କିଛି ବର୍ଷ ହେଲାଣି ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେଠି ମଧ୍ୟ ହନୁମାନ ପୂଜା ପାଉଛନ୍ତି। ଇଏ ଗୋଟିଏ ଅତି ସୁନ୍ଦର ଭାବରେ ଆଠଗଡ଼ ସହର ଭିତରେ ସବୁଠାରୁ ଅତି ସୌନ୍ଦର୍ଯ୍ୟ ମନ୍ଦିର କହିଲେ ପାହାଡ଼ ଉପରେ ଏ ମନ୍ଦିର ରହିଛି, ଯାହାକି ଆମେ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛୁ। ଚଳିତ ବର୍ଷ ଦେଖନ୍ତୁ, ଏ ସୁନ୍ଦର ଭାବରେ ପାହାଡ଼ ଝରଣା ସୃଷ୍ଟି କରାଯାଇଛି। ନିହାତି କମରେ କୁହାଯାଇପାରିବ, ଯେଉଁ ଯୁବକ ସମାଜ ମାନ, ଯୁବକମାନଙ୍କର ଏ କାର୍ଯ୍ୟ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସୁନ୍ଦର ଭାବରେ ସ୍ୱପ୍ନେଶ୍ୱର ମନ୍ଦିର ଆଗରେ ଏ ଝରଣା ସୃଷ୍ଟି କରାଯାଇଛି। ଶିବଙ୍କ ଜଟରୁ ମଧ୍ୟ ପାଣି ବାହାରୁଛି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଏକ ହନୁମାନ ମନ୍ଦିର ମଧ୍ୟ ରହିଛି, ଯେଉଁ ହନୁମାନ ମନ୍ଦିରରେ ମଧ୍ୟ ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁମାନେ, ଭକ୍ତ ସମାଜ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ତଳେ ଦେଖାଉଛି, ଯାହାକି ଆଠଗଡ଼ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ଏ ସ୍ୱପ୍ନେଶ୍ୱର ଶୈବ ମନ୍ଦିର। ଏବଂ ଉପରୁ ଝରଣା ପରି ପାଣି ଝରୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମଧ୍ୟ ଫଟୋ ଉଠାଇବାର ମଧ୍ୟ ସୁଯୋଗ ନେଉଛନ୍ତି। ଆଠଗଡ଼ ସହରରେ ପ୍ରଥମ କରି ଏଭଳି ଏକ ସ୍ୱପ୍ନେଶ୍ୱର ଶୈବ ମନ୍ଦିର ଉପରେ ପାହାଚରେ ଚଢ଼ି ଗଲାବେଳେ ଆପଣମାନେ ତାକୁ ଦେଖିବାକୁ ପାଉଛନ୍ତି। ଏଠି ଶିବଙ୍କର ଜଟାରୁ ମଧ୍ୟ ଏଠି ଝରଣା ସୃଷ୍ଟି କରାଯାଇଛି। ଏଠି ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ ପ୍ରଭୁଙ୍କୁ ଧବଳ ରହିଛନ୍ତି ସ୍ୱପ୍ନେଶ୍ୱର ଶୈବ ମନ୍ଦିର। ସ୍ୱପ୍ନେଶ୍ୱର ଶୈବ ମନ୍ଦିରର ଇଏ ହେଉଛି ପାହାଡ଼ ଉପରେ ଥିବା ଶୈବ ମନ୍ଦିର ଦୃଶ୍ୟ। ଶ୍ରଦ୍ଧାଳୁ ଭକ୍ତମାନେ, ଅନେକ ଶ୍ରଦ୍ଧାଳୁ ଆଜି ସକାଳଠାରୁ ମଧ୍ୟ ଲମ୍ବା ଲାଇନରେ ଦର୍ଶନ କରିବାର ସୁଯୋଗ ନେଉଥିଲେ। ଏବେ ମଧ୍ୟ ସେମିତି ଲମ୍ବା ଲାଇନ୍ ଲାଗି ରହିଛି। ପ୍ରାୟ ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏବଂ ଚାରିପଟ ଯାକ ଆପଣ ଦେଖୁଛନ୍ତି, ଚାରିପଟ ଯାକ ସ୍ୱପ୍ନେଶ୍ୱର ମନ୍ଦିରର ଚାରିପଟ ଯାକ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଲାଇନରେ ବସିଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରୁଛନ୍ତି। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିରର ଦୃଶ୍ୟ। ସ୍ୱପ୍ନେଶ୍ୱର ମନ୍ଦିରର ଚାରିପଟ ବେଢ଼ା ଯାକ ଶ୍ରଦ୍ଧାଳୁ ଭକ୍ତମାନେ ଯେମିତି ରହିଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ରାତି 11ଟା ପରେ ଏଠି ମଧ୍ୟ ମହାଦୀପ ଉଠିବ। ପ୍ରଭୁଙ୍କ ନିକଟରୁ ମହାଦୀପ ଉଠିବ ରାତି 11ଟା ପରେ। ଏଠି ମଧ୍ୟ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ମହାଦୀପ ଉଠିବ ଏବଂ ସେଥିପାଇଁ ଦେଖୁଛନ୍ତି ସିଧାସଳଖ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସନ୍ଧ୍ୟା 6ଟା ସମୟଠାରୁ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଭଜନ କୀର୍ତ୍ତନ ମଧ୍ୟ ଚାଲୁ ରହୁଛି। ଆପଣଙ୍କ ପରିବେଶ ଅତି ସୁନ୍ଦର ଲାଗୁଛି। ଏଠାରେ ସ୍ୱପ୍ନେଶ୍ୱରଙ୍କ ପରିବେଶ ଅତି ସୁନ୍ଦର ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଏ ଚିତ୍ର ରହୁଛି ସ୍ୱପ୍ନେଶ୍ୱର ମନ୍ଦିରର ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏଠି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସମସ୍ତେ ଆଖପାଖ ଅଞ୍ଚଳରୁ ଆସିଛନ୍ତି ଭକ୍ତମାନେ। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଏଠି ମଧ୍ୟ ଭଜନ କୀର୍ତ୍ତନ, ମହାଶିବରାତ୍ରି ଅବସରରେ ଯେଉଁ ଯୁବକ ସଂଘମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ପ୍ରଶଂସା କରାଯାଇ ରହିପାରିବନି। ତେଣୁ ଆପଣ ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଚଳିତ ବର୍ଷ ମଧ୍ୟ ଏଠି ଆସିଛନ୍ତି।
ହରିବୋଲ ହୁଳହୁଳିରେ ପୁରା ସ୍ୱପ୍ନେଶ୍ୱର ମନ୍ଦିରର ପରିବେଶ ପୁରା ପ୍ରସ୍ଫୁଟିତ ହେଉଛି, ସୁନ୍ଦର ଲାଗୁଛି। ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ବି ଆସିଛନ୍ତି, ସେମାନେ ନିଜ ନିଜର ଦୀପ ପ୍ରଜ୍ୱଳନ କରୁଛନ୍ତି। କିଏ ମାନସିକ କରିଛି, କିଏ ଶ୍ରଦ୍ଧାଳୁ ଭକ୍ତମାନେ ପିଲାମାନଙ୍କୁ ନେଇ ଆସି, କିଏ ଯୁବକମାନଙ୍କୁ ଆସି, କିଏ ପୁଅ ଝିଅ ସେମାନଙ୍କର ପରିବାରମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଦୀପ ବା ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏଠାରେ ଉପସ୍ଥିତ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଭଜନ ସମାରୋହ ମଧ୍ୟ ଚାଲୁଛି ଏଠାରେ ସ୍ୱପ୍ନେଶ୍ୱର ମନ୍ଦିର ପରିବେଶରେ।
ଯେତେ ପ୍ରତିମାନ ଅଛନ୍ତି,
ପ୍ରାୟ ଦେଖୁଛନ୍ତି, ପ୍ରାୟ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରର ଚାରିପଟ ଯାକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ହେଇସାରିଲାଣି ଏବଂ ରାତି 11ଟା ପରେ ଏଠାରେ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ମହାଦୀପ ଉଠିବ ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଆଠଗଡ଼ ସହରର ପ୍ରମୁଖ ଶୈବପୀଠ ସ୍ୱପ୍ନେଶ୍ୱର ମନ୍ଦିର। ଇଏ ହେଉଛି ଦୃଶ୍ୟ। ଆପଣମାନେ ଯୁଆଡ଼େ ଆପଣ ଦେଖିବେ, ଚାରିପଟ ଯାକ ଯୁଆଡ଼େ ବି ଆପଣମାନେ ଦେଖନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଲୋକ ରହିଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି, ରାତି ଉଜାଗର ରହୁଛନ୍ତି। ରାତି 11ଟା ପରେ ଏଠାରେ ମହାଦୀପ ଉଠିବ। ସନ୍ଧ୍ୟା 6ଟା ପରଠାରୁ ସ୍ୱପ୍ନେଶ୍ୱର ମନ୍ଦିରର ପରିବେଶ ସମ୍ପୂର୍ଣ୍ଣ ମନ୍ତ୍ରମୁଗ୍ଧ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି ସ୍ୱପ୍ନେଶ୍ୱର ମନ୍ଦିରର ପରିବେଶ। ଯୁଆଡ଼େ ବି ଆପଣ ଚାରିପଟ ଯାକ ଯୁଆଡ଼େ ବି ଦେଖିବେ, ସବୁ ସ୍ଥାନରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ରହିଛି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଯୁଆଡ଼େ ଆପଣ ଦେଖନ୍ତୁ, ସବୁ ସ୍ଥାନରେ ଆପଣଙ୍କର ଦେଖିବାକୁ ମିଳୁଛି ଦୀପ ପ୍ରଜ୍ୱଳନର। ଲୋକମାନେ ନେଇକି ଆସିଛନ୍ତି ପରିବାର ସହିତ ଏବଂ ସେମାନେ ଦେଖୁଛନ୍ତି ସିଧାସଳଖ। ଆପଣ ଯୁଆଡ଼େ ବି ଦେଖିବେ, ସବୁ ସ୍ଥାନରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ ହେଉଛି। ପ୍ରାୟ ସନ୍ଧ୍ୟା 6ଟା ପରଠାରୁ ସ୍ୱପ୍ନେଶ୍ୱର ମହାଦେବଙ୍କର ପରିସର ପୁରା ଲୋକାରଣ୍ୟ ହୋଇପଡ଼ିଛି। ପ୍ରତ୍ୟେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ସ୍ୱପ୍ନେଶ୍ୱର ମନ୍ଦିରର ଇଏ ହେଉଛି ଭିତର ଦୃଶ୍ୟ। ପ୍ରଭୁଙ୍କୁ ତ ଟିକେ ଦର୍ଶନ କରିନିଅନ୍ତୁ। ଯେହେତୁ ଜାଗର ଯାତ୍ରା ଏବଂ ମହାଶିବରାତ୍ରି ଅବସରରେ ପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ, ସୁନ୍ଦର ପରିବେଶରେ ବର୍ତ୍ତମାନ ସଜ୍ଜିତ କରାଯାଇଛି ଏବଂ ପ୍ରତ୍ୟେକ ଦିନ ପରି ଚଳିତ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଯେଉଁମାନେ ବି ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ପ୍ରଭୁଙ୍କୁ ମହାଶିବରାତ୍ରି ଅବସରରେ, ଜାଗର ଯାତ୍ରା ଅବସରରେ ଟିକେ ଦର୍ଶନ କରିନେବାର ସୁଯୋଗ ଲାଭ ମଧ୍ୟ କରିଛନ୍ତି। ପ୍ରାୟ ଲମ୍ବା ଧାଡ଼ିରେ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁ ମହାଯୋଗୀ ମହାପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର ପରିବେଶ ଭିତରେ। ପ୍ରାୟ ଦେଖୁଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର ପରିବେଶ ଭିତରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି ଆଠଗଡ଼ ସହର, ଆଠଗଡ଼ ସହର ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଏଠି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ନିଜ ନିଜର ମାନସିକ ପୂରଣ ପାଇଁ ଏଠି ଦୀପ ଦାନ କରିଛନ୍ତି, ଦୀପ ଜାଳୁଛନ୍ତି। ରାତି 11ଟା ପରେ ଏଠି ଉଠିବ ମହାଦୀପ ଉଠିବ ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ଏ ପରିବେଶ, ଚଳଚଞ୍ଚଳ ହୋଇ ଉଠିଛି ନିହାତି ଭାବରେ। ଆପଣମାନେ ଦେଖନ୍ତୁ ସିଧାସଳଖ ଚିତ୍ର। ଏଠି ଆପଣମାନେ ଦେଖୁଛନ୍ତି ସିଧାସଳଖ ସ୍ୱପ୍ନେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ଆପଣମାନେ ସିଧାସଳଖ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ସବୁଆଡ଼େ ଯେମିତି ଶିବମୟ ହେଇଛି, ଚାରିଆଡ଼େ ପୁରା ଶିବମୟ, ସମ୍ପୂର୍ଣ୍ଣ ଶିବମୟ। ଶିବଙ୍କୁ ଉଜାଗର ରଖିଛନ୍ତି, ମାନସିକ କରିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ପ୍ରାୟ ଉପସ୍ଥିତ ଅଛନ୍ତି। ରାତି 11ଟା ପରେ ଏଠି ସ୍ୱପ୍ନେଶ୍ୱର ମନ୍ଦିରରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ବୀରକେଶରପୁରର ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବୀରକେଶରପୁରର ସିଦ୍ଧେଶ୍ୱର ଶିବ ମନ୍ଦିର, ଯାହାକି ଗତ କିଛି ବର୍ଷ ହେଲାଣି ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଠି ମଧ୍ୟ ମହାଶିବରାତ୍ରି ଅବସରରେ, ଜାଗର ଯାତ୍ରା ଅବସରରେ ଦେଖୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ସହିତ, ତା ସହିତ ସଂକୀର୍ତ୍ତନ ଚାଲିଛି। ରାତି ସାରା ଉଜାଗର ସଂକୀର୍ତ୍ତନ ଚାଲୁ ରହିବ। ଆପଣ ସିଧାସଳଖ ଦେଖୁଛନ୍ତି। ସିଦ୍ଧେଶ୍ୱର ମହାଦେବଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ତାପରେ ଆମେ ଦେଖେଇବୁ ଆପଣ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ଏଠି ପୀଠର ଚାରିପଟ ଜାଗା, ସିଦ୍ଧେଶ୍ୱର ମନ୍ଦିର ଚାରିପଟ ଜାଗା ଶ୍ରଦ୍ଧାଳୁ ଭକ୍ତମାନେ ପୁରା ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରଭୁଙ୍କୁ ଆଗ ଟିକେ ଦର୍ଶନ କରିନିଅନ୍ତୁ। ସିଦ୍ଧେଶ୍ୱର ମହାପ୍ରଭୁଙ୍କ ନିକଟକୁ ବାବା ଦର୍ଶନ କରନ୍ତୁ। ମହାଯୋଗୀ ମହା ଶିବରାତ୍ରି ଅବସରରେ, ଜାଗର ଯାତ୍ରା ଅବସରରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରୁଛନ୍ତି। ଯେଉଁମାନେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ସିଧାସଳଖ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବଙ୍କର ପୀଠ, ଆଠଗଡ଼ ବୀରକେଶରପୁରଠାରେ ରହିଛି ଇଏ ପୀଠ ରହିଛି। ଆପଣ ଦେଖୁଛନ୍ତି ବୀରକେଶରପୁର ଠାରେ ସିଦ୍ଧେଶ୍ୱର ମହାଦେବଙ୍କର ପୀଠର ଇଏ ହେଉଛି ଚାରିପଟର ଦୃଶ୍ୟ, ବେଢ଼ା ଚାରିପଟର ଦୃଶ୍ୟ। ବେଢ଼ା ଚାରିପଟ ଯାକ, ଶିବ ମନ୍ଦିରର ଚାରିପଟ ଯାକ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଆସିଛନ୍ତି, ପାଖ ଅଞ୍ଚଳର ଦୂରରୁ ଆସୁଛନ୍ତି ସମସ୍ତେ, ଯେମିତି ପୁରା ଶିବମୟ ହେଇଛି ପୀଠ ପରିସର, ପୁରା ଶିବମୟ। ଯୁଆଡ଼େ ଦେଖିବେ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏଠି ଯିଏ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ପୁଅମାନେ, ଝିଅମାନେ, ମହିଳାମାନେ, ପରିବାରର ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ସମସ୍ତେ ଆସିଛନ୍ତି। ରାତି 12ଟା ପରେ ଏଠି ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଏଠି ମହାଦୀପ ଉଠିବ ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ଏ ସିଦ୍ଧେଶ୍ୱର ମହାଦେବଙ୍କର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଦେଖୁଛନ୍ତି, ପ୍ରାୟ ପ୍ରତିବର୍ଷ କିଛି ନା କିଛି ଶ୍ରଦ୍ଧାଳୁ ଭକ୍ତମାନେ ପୀଠ ପରିବେଶକୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକ ମଧ୍ୟ ଉପସ୍ଥିତ ହେଉଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଉପସ୍ଥିତ ହେଉଛନ୍ତି। ମହାଦୀପ ଜାଳିବେ। ମହାଦୀପ ଜାଳିବା ପାଇଁ ରାତି 11ଟାରୁ 12ଟା ଭିତରେ ମହାଦୀପ ଉଠିବ ଏଠି ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ସିଦ୍ଧେଶ୍ୱର ମହାଦେବଙ୍କ ପୀଠ। ପ୍ରାୟ ପରିବେଶ ଦେଖୁଛନ୍ତି, ସବୁ ଚାରିପଟ ଯାକ, ବେଢ଼ା ଚାରିପଟ ଯାକ, ଯେମିତି ବେଢ଼ା ପରିକ୍ରମା କରାଯାଏ ସେମିତି ସବୁ ସ୍ଥାନରେ ବେଢ଼ାର ଚାରିପଟ ଯାକ ଶ୍ରଦ୍ଧାଳୁ ଭକ୍ତମାନେ ଯେମିତି ବସିଛନ୍ତି, କେତେବେଳେ ମହାଦୀପ ଉଠିବ। ମହାଦୀପ ପାଇଁ ଜାଗର ଜାଳୁଛନ୍ତି, ଜାଗର ଦୀପ ଧରି ଆସିଛନ୍ତି ଘରୁ। ଆପଣ ଦେଖୁଛନ୍ତି ପରିବେଶ ଶାନ୍ତ, ସ୍ନିଗ୍ଧ, ସୁମଧୁର। ଯୁଆଡ଼େ ଦେଖିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼। ଦେଖୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ଶହ ଶହ ଦୀପ ଆଣିଛନ୍ତି, ଜାଗର ଜାଳୁଛନ୍ତି ଏବଂ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜାଗର ଜାଳୁଛନ୍ତି। ମହାଶିବରାତ୍ରି ଅବସରରେ ଆଠଗଡ଼ ସହର ଭିତରେ ଥିବା ସମସ୍ତ ଶିବାଳୟ ଯେମିତି ଶିବମୟ ହୋଇଉଠିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।